ଓଡ଼ିଶାରେ OBC ସର୍ଭେ ଏପର୍ଯ୍ୟନ୍ତ ହେଇନି, ଉପର ଠାଉଣିଆ ହେଇଛି। କିଏ କହୁଛି 62%, କିଏ କହୁଛି 61%, କିଏ କହୁଛି 58%। ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ମୁଁ 62%କୁ ସପୋର୍ଟ କରୁଛି। ଆମେ ଯାହା ସର୍ଭେରେ ଦେଖୁଛୁ, ଓଡ଼ିଶାର ମିନିମମ୍ 62 ଭାଗ ହେଉଛନ୍ତି OBC। ତାଙ୍କ ପ୍ରତି ଅବିଚାର କରାହେଉଛି। ଚାକିରି କ୍ଷେତ୍ରରେ କୋଟା ନାହିଁ, ପଢ଼ା କ୍ଷେତ୍ରରେ କୋଟା ନାହିଁ, ପ୍ରମୋସନରେ କୋଟା ନାହିଁ। କୌଣସି ସରକାରୀ ଯୋଜନା, ଇନ୍ଦିରା ଆବାସ ହେଉ, ପ୍ରଧାନମନ୍ତ୍ରୀ ଆବାସ ହେଉ କି ବିଜୁ ପଟ୍ଟନାୟକ ଆବାସ ହେଉ କି କାଳିଆ ଯୋଜନା ହେଉ କି ଛତା ଯୋଜନା ହେଉ, ସାଇକେଲ କେଉଁଥିରେ ନାହିଁ। OBC ମାନଙ୍କୁ ସାହାଯ୍ୟ ନାହିଁ ଓଡ଼ିଶା ସରକାର, ଭାରତ ସରକାରର। କାରଣ OBC ଏପର୍ଯ୍ୟନ୍ତ କାଉଣ୍ଟିଂ ହେଇନି, ସର୍ଭେ ହେଇନି, ଓଡ଼ିଶାରେ ହେଇନି। ବିହାରରେ ହେଇଛି, ଏବେ ବାହାରିଛି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ହେବାକୁ ନାହିଁ। ତେଣୁ ମୁଁ ଡିମାଣ୍ଡ କରୁଛି ଓଡ଼ିଶା ସରକାରଙ୍କୁ, ତୁରନ୍ତ ଓଡ଼ିଶାରେ OBC ସର୍ଭେ କର, ପ୍ରକୃତ ଚିତ୍ର ଲୋକଲୋଚନକୁ ଆଣ। ଆମ ନାଇଁ, ସର୍ଭେ ହେଇନି। ଏଗୁଡ଼ା ଉପର ଠାଉରିଆ ସର୍ଭେ ହେଇଛି। ଉପର ଠାଉରିଆ କହୁଛନ୍ତି ସେ, କିଛି ନାହିଁ, 33% କହୁଛନ୍ତି। ଆମେ ଖଣ୍ଡା ଚଷା, କ୍ଷତ୍ରିୟ, ଗୌଡ଼, ତେଲି, ଧୋବା, ଗୁଡ଼ିଆ, ଇଏ କ'ଣ ଆମେ ମାନେ 33% ଓଡ଼ିଶାରେ? ଏଇ ସର୍ଭେ 33%, ଏଇ 39%। ଏଗୁଡ଼ା କଥା? 60%ରୁ ଉର୍ଦ୍ଧ୍ୱ ଆମେ ଅଛୁ ଓଡ଼ିଶାରେ। ତାଙ୍କ ଇଚ୍ଛା, କାରଣ ସେ ନିଜେ ହେଉଛନ୍ତି ସବର୍ଣ୍ଣ। 1.5%ର ଲୋକ ହେଉଛନ୍ତି ନବୀନ ବାବୁ, 1.5% ଲୋକ କରଣ। ସେ କ'ଣ କହିବେ OBC କେତେ ସଂଖ୍ୟା କେତେ? ମ୍ୟାଡ଼ାମ ତ ଆମର ଜେନେରାଲ, ଆଉ ମ୍ୟାଡ଼ାମ କ'ଣ ଇଏରେ ଅଛନ୍ତି?